ମଧ୍ୟପ୍ରଦେଶ ପାଇଁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ରାହୁଲଙ୍କ ମତରେ କଂଗ୍ରେସକୁ 150ଟି ସିଟ୍ ମିଳିବ। କଂଗ୍ରେସର ଆରମ୍ଭ ହୋଇଗଲାଣି ଅଙ୍କ କଷା। ମଧ୍ୟପ୍ରଦେଶରେ 150ଟି ଆସନ ଜିତିବ କଂଗ୍ରେସ। ମଧ୍ୟପ୍ରଦେଶ ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଯେଉଁଭଳି ଜିତିଲା, ମଧ୍ୟପ୍ରଦେଶରେ ବି ସେଭଳି ରିପିଟ୍ କରିବ ବୋଲି ସେ ପରିପ୍ରକାଶ କରିଛନ୍ତି। ତେଣୁ ମଧ୍ୟପ୍ରଦେଶରେ ରାହୁଲଙ୍କ "ଭୈୟା 150 ସିଟ୍ ଆନେ ବାଲି ହେ" ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ କ୍ଷମତାକୁ ଆସିବାକୁ ଥିବା କଂଗ୍ରେସ ବଡ଼ ପ୍ଲାନ୍ କରିଛି ବୋଲି କୁହାଯାଉଛି। ମଧ୍ୟପ୍ରଦେଶ ନିର୍ବାଚନରେ ସଫଳତା ପାଇଁ ଦଳର ଜାତୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କ ସହ ବୈଠକ କରିଛନ୍ତି। କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥଙ୍କ ସମେତ ଦଳର ପ୍ରମୁଖ ରାଜ୍ୟ ନେତୃତ୍ୱ ବୈଠକରେ ସାମିଲ ମଧ୍ୟ ହୋଇଥିଲେ। ମଧ୍ୟପ୍ରଦେଶ ପାଇଁ ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ସମ୍ପର୍କରେ ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶରେ ସବୁ କ୍ଷେତ୍ରରେ ଦଳ ଯୋଜନାବଦ୍ଧ ଭାବରେ ଲଢ଼େଇ କରିବା ପାଇଁ ଉଦ୍ୟମକୁ ତୀବ୍ର କରିଛି। ସେପଟେ ରାହୁଲଙ୍କ 150ଟି ସିଟ୍ ଆକଳନକୁ ରାଜନୈତିକ ସ୍ତରରେ ଗୁରୁତ୍ୱ ଦିଆଯାଇଥିବା ଆଲୋଚନା କରାଯାଉଛି। କର୍ଣ୍ଣାଟକରେ ମଧ୍ୟ ରାହୁଲ 150ଟି ସିଟ୍ ଜିତିବା ନେଇ ଶେଷ ଯାଏଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ଦଳ 135ଟି ସିଟ୍ ଜିତିଥିଲା। ତେଣୁ ମଧ୍ୟପ୍ରଦେଶରେ 150ଟି ସିଟ୍ ଜିତିବା ନେଇ ରାହୁଲଙ୍କ ମନ୍ତବ୍ୟ ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ସେପଟେ ରାଜ୍ୟର ସ୍ଥିତି ଏବଂ ଲୋକଙ୍କ ମାନସିକତା ଓ ବିଜେପିର ପ୍ଲାନ୍କୁ ଆଖି ଆଗରେ ରଖି ନିଜକୁ ସବୁ ଦୃଷ୍ଟିରୁ ଦୃଢ଼ କରୁଛି କଂଗ୍ରେସ, ଯାହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ପ୍ରମୁଖ ଭୋଟ ବ୍ୟାଙ୍କ କୁହାଯାଉଥିବା ମହିଳାମାନଙ୍କ ପାଇଁ ମାସିକ 1500 ଟଙ୍କା ଏବଂ ଗ୍ୟାସ୍ ସିଲିଣ୍ଡର ଯୋଗାଣ ସମ୍ପର୍କିତ ଘୋଷଣା କରି ଆଗଉଥିବା କଂଗ୍ରେସ ଅନନ୍ୟ ଗ୍ୟାରେଣ୍ଟି ଘୋଷଣା କରି ଜୋରଦାର ପ୍ରଚାର ପ୍ରସାର କରୁଛି। ଏଭଳି ସ୍ଥିତିରେ ବିଜେପିର ଶକ୍ତି କୁହାଯାଉଥିବା ହିନ୍ଦୁତ୍ୱ କାର୍ଡ ଖେଳିଛି ମଧ୍ୟପ୍ରଦେଶର କଂଗ୍ରେସ। କଂଗ୍ରେସ କ୍ଷମତାକୁ ଆସିଲେ ଦଳ କ'ଣ କ'ଣ କରିବ, ସେ ନେଇ ଘୋଷଣା ହେବା ସହିତ ପ୍ରଚାର କରୁଥିବା ବେଳେ ଏବେ ସନାତନ ଧର୍ମର ସଂସ୍କୃତି ଏବଂ ପରମ୍ପରା ରକ୍ଷା ପାଇଁ ଆଧ୍ୟାତ୍ମ ବିଭାଗ କରାଯାଇଥିବା କୁହାଯାଉଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ତେଣୁ ଗୋଟେ ପଟେ 150ଟି ସିଟ୍ ଜିତିବାକୁ ନେଇ ରାହୁଲଙ୍କ ଦୃଢ଼ୋକ୍ତି, ଆଉ ଅନ୍ୟପଟେ କର୍ଣ୍ଣାଟକ ଭଳି ଷ୍ଟ୍ରାଟେଜି ବିଜେପିର ଚିନ୍ତା ବଢ଼ାଇ ଦେଇଥିବା ଚର୍ଚ୍ଚା କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।